କରୋନା ମହାମାରୀ ଯୋଗୁଁ ସମସ୍ତେ ପ୍ରଭାବିତ। ବିଶେଷ କରି ଉଠା ଦୋକାନୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଦୀର୍ଘ ଦିନ ଧରି ଦୋକାନ ବନ୍ଦ ଥିବାରୁ ସେମାନଙ୍କ ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏହାକୁ ଦେଖି ଉଠା ଦୋକାନୀମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଆଜି ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏନ୍ଏସି ଅଧୀନରେ ରହିଥିବା 224 ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟ ନିକଟରେ ସହାୟତା ପ୍ରଦାନ ସହ କୋଭିଡ କଟକଣା ଭିତରେ କିପରି ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଉଠା ଦୋକାନୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ସହାୟତା ପାଇବା ପରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଉଠା ଦୋକାନୀ। କାର୍ଯ୍ୟକ୍ରମରେ ଗୋପାଳପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ରଙ୍ଗେଇଲୁଣ୍ଡା ବ୍ଲକର ଉପାଧ୍ୟକ୍ଷଙ୍କ ସହ ଅନେକ ବିଜେଡି କର୍ମୀମାନେ ସାମିଲ ଥିଲେ।
ମୁଖ୍ୟମନ୍ତ୍ରୀ ଗୋପାଳପୁର ଏନ୍ଏସିର ଉଠା ଦୋକାନୀ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ଏ କୋଭିଡ଼ ସମୟରେ ନିଜର ପରିବାର ଗୁଜୁରାଣ ପାଇଁ ଯେଉଁ କଷ୍ଟ ସାଧ୍ୟ ହେଉଥିଲା, ସେମାନଙ୍କୁ ଆଜି ଗୋପାଳପୁର ଏନ୍ଏସିର 224 ଜଣ ଉଠା ଦୋକାନୀମାନଙ୍କୁ ତାଙ୍କୁ 3000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ସେ ପଠାଇଛନ୍ତି।
ଆମର ନବୀନ ସରକାର ତରଫରୁ ଯେଉଁ ଆଜି ଯେଉଁ ସଭାଟା ହେଇଥିଲା, 3000 ତରଫରୁ ମିଳିଛି, ବହୁତ ଜଣଙ୍କୁ ମିଳିଛି। ଆମେ ବହୁତ ଆନନ୍ଦିତ ହେଇଛୁ, ସେଇଟା ଆପଣ କଳ୍ପନା କରିପାରିବେନି। ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କ ତରଫରୁ ଦେଉଛୁ। ଆମ ଦୋକାନ ତରଫରୁ ବି ଆମେ ଆଗାମୀ ଦିନ ପାଇଁ ନବୀନ ପଟ୍ଟନାୟକ ଆମ ଉପରେ ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ।